ଏହି ରେସିପି ସାମ୍ନାରେ ପକୁଡ଼ି, ଦହିବରା ସବୁ ଫେଲ୍। ଖାଇବା ପାଇଁ ବହୁତ ହି ସଫ୍ଟ ଲାଗେ, ଦହିବରାଠୁ ବି ବେଶୀ ଭଲ। ମୁଁ କୀର୍ତ୍ତି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆଜି ଆମେ ବାଗେଇବା ଦହି ପକୁଡ଼ି। ନା ଯେମିତି ଖାଇବା ପାଇଁ ସେମିତି ଚଟପଟା, ଏକଦମ ଜୁସି, ଭିତରୁ ଯେମିତି ଦହିବରା, ଦହିବରାଠୁ ବି ଭଲ। ଆକ୍ଚୁଆଲି ଥରେ ଟ୍ରାଏ କଲେ 10 ଥର ବାଗେଇବେ ଏହିପରି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି ଗୋଟେ କପ୍ ମୁଗ ଡାଲି। ତ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ଆକୁ ଭେଦେଇ ନେଇଥିଲି। ଯେତେ ସମୟ ଭେଦେଇବେ, ମୁଁ ଏଠି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖିଥିଲି। ଯେତେ ସମୟ ଭେଦେଇବେ, ସେତେ ସମୟ ବାଟିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କ କତିରେ ଟାଇମ୍ ନାହିଁ, ତ ଆପଣ କ'ଣ କରିବେ ନା, ମୁଗ ଡାଲିକୁ ଭଲ ଭାବରେ ଧୋଇକି ତାକୁ ଗରମ ପାଣିରେ 40 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ପାରିବେ। ଆଉ ଏବେ ଆମେ କ'ଣ କରିବା ନା, ଆର ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ଆକୁ ବାଟି ନେବା ଗ୍ରାଇଣ୍ଡରରେ। ତ କ'ଣ କରିଛି, ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ତ ଏବେ ଆମେ କ'ଣ ପକାଇବା ଆ ଦେହରେ? ଅଦା। ତ ମୁଁ ଏଠି କଟା ହେଇଥିବା ଅଦା ପକାଉଛି 1 ଇଞ୍ଚ। ଏବେ ଆମେ ଏଥିରେ ପକାଇବା କଞ୍ଚା ଲଙ୍କା। ଲଙ୍କା ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ। ମୁଁ ଏଠି ଚାରିଟା ଲଙ୍କା ପକାଉଛି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଡାଲିକୁ ଭେଦେଇକି ରଖିଥିଲେ, ତାକୁ ପାଣି, ତା'ର ଏକ୍ସେସ୍ ପାଣିକୁ ଛାଙ୍କି ଦେବା ଆଉ ଆକୁ ପକାଇଦେବା। ଯଦି ଆପଣ ପାଣି ଆ ଦେହରେ ପକାଇବେ, ତ କ'ଣ ହେବ ନା, ଆମର ଯେଉଁ ପକୁଡ଼ି ଆମେ ଯେତେବେଳେ ଛାଣିବା, ପୁରା ସଫ୍ଟ ହେଇଯିବ ଆଉ ଯେତେବେଳେ ଦହିରେ ଆପଣ ମିକ୍ସ କରିବେ, ତ ପୁରା ମେଳେଇଯିବ, ଭଲ ଲାଗିବନି। ତ ଏବେ ଆମେ ଆ ଦେହରେ ଜମାରୁ 2 ଚାମଚ, ଦୁଇ ଯେଉଁ ଖାଇଲା ଚାମଚ ନା, ସେଇ 2 ଚାମଚ ପାଣି ପକାଇବା ଆଉ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବାନି, ଟିକେ ଖଦଖଦଡ଼ିଆ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ବାଟି ସାରିଲିଣି। ଏମିତି ଟିକେ ଖଦଖଡ଼ିଆ ଖଦଡ଼ିଆ ଟିକେ ଥିବ। ତ ଏବେ କ'ଣ କରିବା ନା, ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ଆମ ଆ ଦେହରେ କିଛି ମସଲା ପକାଇମି। ତ ଆମେ ଆ ଦେହରେ ପକାଇବା କଟା ହେଇଥିବା ପିଆଜ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏକଦମ ଛୋଟ ଛୋଟ କରି ଚୁନେଇ ନେଇଥିଲି। କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା ଗୋଟେ ମୁଠା। ତ ଆମେ ବାଟିଲା ସମୟରେ କଞ୍ଚା ଲଙ୍କା ପକାଇଥିଲେ, ଏବେ କଟା ଲଙ୍କା ବି ପକାଉଛି। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ। ତେବେ ପକାଉଛି ମୁଁ 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ପକାଉଛି ମୁଁ ହଳଦୀ ଗୁଣ୍ଡ। ତ ଏଇଟା ଟିକେ ବହୁତ ହି ଜୁସି ହେଇଥାଏ और ଭିତରେ ଯେତେବେଳେ ଆପଣ ପକୁଡ଼ି ଛାଣିବେ, ତ ଏକଦମ କ୍ରଞ୍ଚି ବି ଥିବ, କିନ୍ତୁ ଯେତେବେଳେ ଦହିରେ ପକାଇବେ, ଏକଦମ ସଫ୍ଟ ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆ ଦେହରେ ମୁଁ ପକାଉଛି ଲଙ୍କା ଗୁଣ୍ଡ। ତ ଲଙ୍କା ଆମେ କଟା ହେଇଥିବା କଞ୍ଚା ଲଙ୍କା ପକାଇଥିଲେ, ବାଟିଲା ସମୟରେ ବି ପକାଇଥିଲେ। ତ ହାଫ୍ ଟି ସ୍ପୁନ୍ ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଚାହିଁବେ ତ ଏଇଟା ଟୋଟାଲି ସ୍କିପ୍ କରିପାରିବେ, ନହେଲେ ରାଗ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇ ପାରିବେ। ଏଥିରେ ମୁଁ ପକାଉଛି ଏବେ ହୋମ୍ ମେଡ଼୍ ଗରମ ମସଲା ହାଫ୍ ଟି ସ୍ପୁନ୍। ତ ଏବେ ଆମେ କ'ଣ କରିବା ନା, ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ବେଶୀ ଏଥିରେ ଆମେ ପାଣି ଜମାରୁ ପକାଇବାନି, ନହେଲେ ଛାଣିଲା ସମୟରେ କ'ଣ ହେବ ନା, ପୁରା ଏକଦମ ସଫ୍ଟ ହେଇଯିବ, ଏକଦମ ଭଲ ଲାଗିବନି। ତ ଏବେ ଭଲ ଭାବରେ ଆକୁ ମୁଁ ମିକ୍ସ କଲା ପରେ ଆକୁ ସାଇଡ଼୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଛାଣିଲା ଆଗରୁ କ'ଣ କରିଥିଲି ନା, 10 ମିନିଟ୍ ହେଇଗଲାଣି, ଛାଣିଲା ଆଗରୁ ମୁଁ କ'ଣ କରିଥିଲି, ଆ ଦେହରେ 1 ଟି ସ୍ପୁନ୍ ଜୁଆଣି ପକାଇଥିଲି। ତ ଡାଇଜେସନ୍ ପାଇଁ ବହୁତ ହି ଭଲ ଜୁଆଣି, ଏକଦମ ହାତରେ କ୍ରଶ୍ କରିକି ଆକୁ ପକାଇଦେବେ। ତ ଛାଣିଲା ଆଗରୁ ହିଁ ମୁଁ ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଥିଲି। ତେବେ ଛାଣିଲା ଆଗରୁ ମୁଁ ଏଥିରେ ଜୁଆଣି ପକାଇଥିଲି। ଆଉ ଜୁଆଣି ନିଶ୍ଚିତ ଭାବରେ ପକାଇବେ। ଯଦି ଜୁଆଣି ନାହିଁ, ତ ଆପଣ ଜିରା ପକାଇ ପାରିବେ। ତ ଏକଦମ ବ୍ୟାଟର୍ ଆମର ରେଡ଼ି ହେଇଗଲାଣି ଛାଣିବା ପାଇଁ। ତ ଏଠି ମୁଁ କ'ଣ କରିଛି ନା, ଗୋଟେ କଢ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ତ ଭଲ ଭାବରେ ରିଫାଇନ୍ ଏକଦମ ତେଲଟା ଭଲ କିଣି ହାଇ ଟେମ୍ପରେଚରରେ ଗରମ ହେବା କଥା। ତେଲକୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଆଉ ହାଇ ଫ୍ଲେମ୍ରେ ରଖିକି ଏଠି ମୁଁ ଛୋଟ ଛୋଟ ପକୁଡ଼ି ଛାଣି ନେଉଛି। ତ ଆମେ ଏଠି ଏକଦମ ଛୋଟ ଛୋଟ ପକୁଡ଼ି ଛାଣୁଛି, ବେଶୀ ନାହିଁ। ଏଇଟା ମିଡ଼ିୟମ୍ ସାଇଜ୍ ପକୁଡ଼ି ନାହିଁ, ଏଠି ବଡ଼ ସାଇଜ୍ ପକୁଡ଼ି। ଏକଦମ ଛୋଟ ଛୋଟ ପକୁଡ଼ିକୁ ଆମେ ହାଇ ଫ୍ଲେମ୍ରେ ହିଁ ଛାଣିବା। ତ ଟିକେ ଫ୍ଲେମ୍ଟା ଏକଦମ ଯେତେବେଳେ ତେଲଟା ଭଲ ଭାବରେ ଗରମ ହେଇଯିବ ଆଉ ଯେତେବେଳେ ଆମେ ପକୁଡ଼ି ପକାଇ ନେବା, ତ ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ନା, କାହିଁକିନା ଆମେ କଞ୍ଚା ଡାଲିର ୟୁଜ୍ କରୁଛି, ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏମିତି ନା ମଝି ମଝିରେ ଚଲେଇଦେବା, ତାକି ଯେଉଁ ଆମର ନଉଟେଇ ପଉଟେଇ ଦେବା, ତାକି ଦୁଇପଟ ସାଇଡ଼୍ ଭଲ କିଣି ହେଇଯିବ। ତ ଦେଖନ୍ତୁ, ଆମର କ୍ରିସ୍ପି ପକୁଡ଼ି ଏକଦମ ତିଆରି ହେଇଗଲାଣି। ଏହିପରି ଆମେ ସବୁ ପକୁଡ଼ିକୁ ଫ୍ରାଏ କରିନେବା। ଯଦି ତେଲ ଆପଣଙ୍କ ବହୁତ ବେଶୀ ଗରମ ହେଇଯିବ, ତ କ'ଣ କରିବେ ନା, ମିଡ଼ିୟମ୍ରେ ହିଁ କରିନେବେ। ମିଡ଼ିୟମ୍ରେ କରିକି ସବୁ ପକୁଡ଼ିକୁ ଛାଣିଦେବେ। ଦେଖନ୍ତୁ, ଆପେ ଆପେ ମୁଁ ସାଇଡ଼୍ରେ ପକାଉଛି ପକୁଡ଼ି ବ୍ୟାଟର୍, ଆପେ ଆପେ ମଝିରେ ଆସିଯାଉଛି। ମାନେ ତେଲ ଆମର ବହୁତ ହି ଭଲ ଏକଦମ ଟେମ୍ପରେଚର୍ରେ ହେଇଛି ଗରମ। ତ ଏହିପରି ଆପଣଙ୍କୁ ସବୁ ପକୁଡ଼ି ଛାଣି ନେବାକୁ ଅଛି। ତ ଆମର ସେକେଣ୍ଡ ବ୍ୟାଚ୍ ବି ଏକଦମ ରେଡ଼ି ହେଇଗଲାଣି। ତାକୁ ବି ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଆମର ପକୁଡ଼ି ଏକଦମ ତିଆରି ହେଇଗଲାଣି। ତ ଚାଲନ୍ତୁ, ଦହି ଆମର ଏଇ ପକୁଡ଼ି ଆମର ଦହି ବେଶୀ ନ ସୋକ୍ କରିପାରୁ, ତା ପାଇଁ ମୁଁ ଏଠି ଗୋଟେ ବାଉଲରେ ଦହି ବରା ଗୁଡ଼ାକୁ ସବୁ ଟ୍ରାନ୍ସଫର୍ କରିନେଇଥିଲି। ତ ଏବେ କ'ଣ କରିବା ନା, ଆମେ ଆ ଦେହରେ 2 ବଡ଼ କପ୍ ପାଣି ଭେଦେଇ ନେବା, ପୁରା ପାଣିରେ ବୁଡ଼େଇ ନେବା ଆମର ପକୁଡ଼ି ଗୁଡ଼ାକୁ। ପକୁଡ଼ି ଗୁଡ଼ାକୁ ପାଣିରେ ବୁଡ଼େଇନେ କ'ଣ ହେବ ନା, ସେ ଯେତିକି ମତଲବ ସଫ୍ଟ ହେଇଯିବ, ହାଲକା ସଫ୍ଟ ହେଇଯିବ। ଆର ଏକଦମ ଭିତରୁ ଏକଦମ ବେଶୀ ଆମର ଦହି ଯେତେବେଳେ ଆମେ ଫେଣ୍ଟିକି ଆ ଦେହରେ ଦହି ପକାଇବା, ତ ବେଶୀ ଆବଜର୍ବ କରିବନି। ତାକୁ କ'ଣ କରିବା ନା, ସାଇଡ଼୍ରେ ଆମେ ଆକୁ ରଖିଦେବା 5 ମିନିଟ୍ ପାଇଁ। ତ ଏବେ ଆମେ ଚାଲନ୍ତୁ ଦହିର ବ୍ୟାଟରଟା ବାଗେଇବା। ତ ମୁଁ ଏଠି ନେଇଛି ଗୋଟେ କପ୍ ଦହି। ଏଠି ମୁଁ ଫ୍ରେଶ୍ ଦହିର ୟୁଜ୍ କରୁଛି। ଆପଣଙ୍କ ଯଦି ଗୋଟେ ଦିନ ପୁରୁଣା ଦହି ଅଛି, ତ ସେଟା ବି ୟୁଜ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ ବେଶୀ ଖଟା ଦହି ହେବା କଥା ନୁହେଁ। ଏବେ ମୁଁ ପକାଉଛି ଏଠି 3 ବଡ଼ କପ୍ ପାଣି। ତ ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ମୁଁ ପାଣି ପକାଉଛି। ତ ଭଲ ଭାବରେ ମୁଁ ଏଠି ୱିସ୍କର ହେଲ୍ପରେ ଫେଣ୍ଟି ନେଉଛି। ତ ଏଠି କଟା ହେଇଥିବା ଧନିଆ ପକାଉଛି, କଟା ହେଇଥିବା ପିଆଜ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ପକାଉଛି, ଲଙ୍କାଗୁଣ୍ଡ ପକାଉଛି, ଗରମ ମସଲା ପକାଉଛି। ତ ଆମେ କ'ଣ କରିବା ନା, ଏବେ ଆ ଦେହରେ ଚାଟ୍ ମସଲା ପକାଇବା। ତ ଏକଦମ ଟେଷ୍ଟି ଚଟପଟା ଲାଗିବ, ତ ଚାଟ୍ ମସଲା ପକାଇବା। ଭଲ ଭାବରେ ମିକ୍ସ କରିନେଉଛି। ଆ ଦେହରେ ନାହିଁ କିଛି ଫୁଟଣ ଦେବାକୁ ଅଛି ନା କି ଏ ତଡ଼କା ଦେବାକୁ ଅଛି। ବିନା ଫୁଟଣ ତଡ଼କାରେ ହିଁ ଆମର ଟେଷ୍ଟି ଲାଗିଥିଲା। ତ ଦେଖନ୍ତୁ, ଆମ ବରା ବି ଭଲ ଭାବରେ ପାଣି ଏବଜର୍ବ କରିସାରିଲାଣି। ଟିକେ ହାଲକା ସ୍କୁଇଜ୍ କରିନେବା, ପାଣି ବାହାରିଦେବା। ବେଶୀ ସ୍କୁଇଜ୍ କରିବାନି, ନହେଲେ କ'ଣ ହେବ ନା, ଆମ ବରାଟା ଛିଣ୍ଡି ଯିବାର ଏକଦମ ଚାନ୍ସେସ୍ ଅଛି। ତ ଏଇଭଳିଆ ମୁଁ ଚିପୁଡ଼ିକି ସବୁ ବରାକୁ ଆମର ଯେଉଁ ଦହି ବ୍ୟାଟରଟା ପକାଇଥିଲେ, ସେଥିରେ ପକାଇବା। ତ ଆମର ଏକଦମ ଚଟପଟା ଦହି ପକୋଡ଼ି ଏକଦମ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଏହିପରି ଆମେ ସବୁ ପକୋଡ଼ିକୁ ବଟର୍ ମିଲ୍କରେ ଏକଦମ ଟ୍ରାନ୍ସଫର୍ କରିଦେବା। ତ ଏକଦମ ଟେଷ୍ଟି ଲାଗିଥାଏ, ଦହି ବରାଠୁ ବି ବହୁତ ହି ଭଲ ଲାଗିଥାଏ। ଥରେ ନିଶ୍ଚିତ ଭାବରେ ଏଇ ପ୍ରକାର ଦହି ପକୋଡ଼ି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆକୁ ଥରେ ବାଗେଇଲେ ଆପଣ 10 ଥର ବାଗେଇବେ, ଏମିତି ଆର ସ୍ୱାଦ, ଆଉ ଜମାରୁ ଭୁଲି ପାରିବେନି ଆ ସ୍ୱାଦ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଭିତରୁ। ତ ମୁଁ ଏଠି ଗୋଟେ ତାଟିଆରେ ଟ୍ରାନ୍ସଫର୍ କରିନେଇଥିଲି। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି, ଏକଦମ ସଫ୍ଟ ହେଇଥିଲା ଆଉ ଭିତରୁ ଏକଦମ ଜୁସି ଏକଦମ ଦହି ଇଏ ହେଇଥିଲା। ତାକୁ ଆପଣ ଝୁରି ଭଜା, ସେଉ ଏକଦମ ଆର ଚାଟ୍ ପକେଇକି ଖାଇପାରିବେ, ବହୁତ ହି ଭଲ ଲାଗେ। ନହେଲେ ଏମିତି ବି ଖାଇପାରିବେ ନର୍ମାଲି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିମି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ପଳେଇବ। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thanks for watching.